ଷ୍ଟୁଡେଣ୍ଟସ୍, ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ପଢିବା ଓଡ଼ିଆ ବ୍ୟାକରଣ ପ୍ରତିଶବ୍ଦ। ପ୍ରତିଶବ୍ଦକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ ବୋଲି ପିଲାମାନେ କହିଥାଉ। ଆମେ ଦେଖିଛେ, ବେଳେ ବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହାର କରାଯାଇଥାଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ମୁଁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରତିଶବ୍ଦ ବିଷୟରେ ଆଲୋଚନା କରୁଛି, ତୁମେମାନେ ଧ୍ୟାନ ଦେଇକି ଶୁଣ। ଯେ ପ୍ରଥମ ଅଛି ଅନଳ। ଅନଳକୁ ଆମେ ପିଲାମାନେ ଅଗ୍ନି କହିଥାଉ। ଅଗ୍ନି, ନିଆଁ, ପାବକ, ହୁତାସନ। ଦ୍ୱିତୀୟରେ ଆକାଶ। ଆକାଶର କଣ ନା ଗଗନ, ଅମ୍ବର, ନଭ, ବ୍ୟୋମ। ତୃତୀୟରେ ଆମର ଆଖି ଅଛି, ନୟନ, ଲୋଚନ, ନେତ୍ର, ଚକ୍ଷୁ। ମୁଁ ଗଛର ପୁଣି କହୁଛି, ଗଛର ତରୁ, ବୃକ୍ଷ, ପାଦପ। ଘର। ଘରର ଅଛି ଗୃହ, ସଦନ, ନିଳୟ, ନିବାସ। ପବନ। ପବନର ପ୍ରତିଶବ୍ଦ ପିଲାମାନେ ହଉଛି ବାୟୁ, ସମୀର, ବାତ। ପାଣି ଜଳ, ଜୀବନ, ଅମ୍ବୁ, ବାରି। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ। ସୂର୍ଯ୍ୟର ହେଉଛନ୍ତି ପ୍ରତିଶବ୍ଦ ରବି, ତପନ, ଆଦିତ୍ୟ, ଦିବାକର। ଚନ୍ଦ୍ର ଚନ୍ଦ୍ରମା, ନିଶାକର, ଶଶି, ଇନ୍ଦୁ। ସରସ୍ୱତୀଙ୍କର ବାଗ୍ଦେବୀ, ଭାରତୀ, ବାଣୀ। ଗଣେଶର ପ୍ରତିଶବ୍ଦ ଗଜାନନ, ଲମ୍ବୋଦର, ବିନାୟକ, ଗଣନାଥ। ମନୁଷ୍ୟର ପ୍ରତିଶବ୍ଦ ନର, ମାନବ, ମନୁଜ, ଜନ। ମୁଣ୍ଡ ମଥା, ମସ୍ତକ, ଶିର। ପୁଅର ତନୟ, ପୁତ୍ର, ବତ୍ସ, ସୁତ। ଝିଅ କନ୍ୟା, ତନୟା, ପୁତ୍ରୀ, ସୁତା। ନଦୀ ତଟିନୀ, ନଈ, ତରଙ୍ଗିଣୀ, ନିମଗ୍ନା। କାରଣ ନଦୀ ସବୁବେଳେ ତଳକୁ ପିଲାମାନେ ପ୍ରବାହିତ ହୋଇଥାଏ, ତେଣୁ ତା ନିମଗ୍ନା। ପୋଖରୀ ସର, ସରୋବର, ସରସୀ। ପୃଥିବୀ ଧରା, ଅବନୀ, ମହୀ, ଧରିତ୍ରୀ। ଶତ୍ରୁ ରିପୁ, ଅରି, ବୈରୀ। କର ହାତ, ହସ୍ତ, ଭୁଜ। ଚଢ଼େଇର ଖଗ, ଖେଚର, ପକ୍ଷୀ, ବିହଙ୍ଗ। ପଦ୍ମ ଉତ୍ପଳ, ରାଜୀବ, ଅରବିନ୍ଦ, କମଳ। ବାପା ଜନକ, ପିତା, ପିତୃ। ମା ଜନନୀ, ମାତା, ମାତୃ, ଗର୍ଭଧାରିଣୀ। ଏଇତକ ତୁମମାନଙ୍କୁ ପିଲାମାନେ ମୁଁ ପ୍ରତିଶବ୍ଦ ବିଷୟରେ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ବୁଝେଇଲି। ଏଇ ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।